ପାଣ୍ଡିଆନକୁ ନେଇ ଭୟଙ୍କର ହେଉଛି ରାଜନୀତି। ଯଦି 2024 ନିର୍ବାଚନରେ ପାଣ୍ଡିଆନ ନିର୍ବାଚନ ଲଢ଼ନ୍ତି, ତାଙ୍କୁ କ'ଣ ଲୋକେ ଗ୍ରହଣ କରିବେ? କିଛି ନେତା ପାଣ୍ଡିଆନକୁ ଭଲ ପାଉଥିବା ବେଳେ କିଛି ବିରୋଧୀ ଏବେ ବି ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ରାଜନୀତିକୁ ପଶିବେ କି ପାଣ୍ଡିଆନ? 2024 ନିର୍ବାଚନ ଲଢ଼ିବେ କି? ଯଦି ଲଢ଼ିବେ, ଜନତା ତାଙ୍କୁ ଗ୍ରହଣ କରିବେ ତ? ପୂର୍ବତନ ଆଇଏଏସ୍ ଅଫିସର ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଅଚାନକ ଇସ୍ତଫା ପରେ ଏମିତି ଅନେକ ପ୍ରଶ୍ନ ଏବେ ମନକୁ ଆସୁଛି। ଜନତାଙ୍କ ମନରେ ଥିବା ଏପରି ପ୍ରଶ୍ନକୁ ବିଜେଡି କର୍ମୀଙ୍କ ବୟାନବାଜି ଇନ୍ଧନ ଯୋଗାଉଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ଭିନ୍ନ ମତ ରଖୁଛନ୍ତି। ସିଧାସଳଖ ନିର୍ବାଚନକୁ ଆସିଲେ ପାଣ୍ଡିଆନକୁ ଭୋଟର ଗ୍ରହଣ କରିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେପି ଆଉ କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି କହୁଛି, ପାଣ୍ଡିଆନ ସିଧାସଳଖ ରାଜନୀତିକୁ ଓହ୍ଲେଇ ଆସିବା ଉଚିତ। ସେ ଆସିଲେ ଲୋକେ ତାଙ୍କୁ ସ୍ୱାଗତ କରିବେ। ଗଞ୍ଜାମର ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ ଦକ୍ଷିଣ ଓଡ଼ିଶା ଜିଲ୍ଲାର 13ଟି ବିଧାନସଭା ଆସନରୁ ଯେଉଁଠି ବି ଛିଡ଼ା ହେଲେ ଲୋକେ ତାଙ୍କୁ ସ୍ୱାଗତ କରିବେ। 2007 ମସିହାରେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଜଣେ ପ୍ରଶାସକ ଭାବରେ ନିଜର ଦକ୍ଷତାକୁ ପ୍ରମାଣିତ କରି ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିବାବେଳେ ଅନେକ ଉନ୍ନୟନମୂଳକ କାମ ମଧ୍ୟ କରିଛନ୍ତି ପାଣ୍ଡିଆନ। ସେ ଭୋଟରଙ୍କ ପାଇଁ ଜଣେ ଅତି ଲୋକପ୍ରିୟ ବ୍ୟକ୍ତି ଏବଂ ରାଜନେତା ବୋଲି ଚ୍ୟାଉ ପଟ୍ଟନାୟକ କହିଛନ୍ତି। ସେପରି ବଡ଼ଚଣା ବିଧାୟକ ଅମର ଶତପଥୀ କହିଛନ୍ତି, ଯଦି ପାଣ୍ଡିଆନ ବିଜେଡିରେ ଯୋଗ ଦିଅନ୍ତି, ତେବେ ଦଳକୁ ବହୁତ ଲାଭ ମିଳିବ। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ତାଙ୍କର କାମ ଦେଖି ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟାଳୟକୁ ନେଇ ଆସିଥିଲେ ବୋଲି କହିଛନ୍ତି ଅମର ଶତପଥୀ। ତେବେ ସେ 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅମର ଶତପଥୀ। ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯିବା ନେଇ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ବିଜେଡି ଏବଂ ତାର ନେତାମାନେ ହୁଏତ ପାଣ୍ଡିଆନଙ୍କୁ ସେମାନଙ୍କର ନେତା ବୋଲି ଗ୍ରହଣ କରିପାରନ୍ତି, କିନ୍ତୁ ଓଡ଼ିଶା ଲୋକେ ତାଙ୍କୁ ତାଙ୍କର ନେତା ବୋଲି କଦାପି ଗ୍ରହଣ କରିବେ ନାହିଁ। ଆହୁରି ମଧ୍ୟ ଶରତ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ନିଯୁକ୍ତି ଦେବା ଏକ ନିନ୍ଦନୀୟ ଘଟଣା। ଓଡ଼ିଶା ଶାସନକୁ ବାହାର ରାଜ୍ୟର ଲୋକଙ୍କ ପାଖରେ ଆମେ ହସ୍ତାନ୍ତର କରିବୁ ନାହିଁ। ଏହା ହେଉଛି କଂଗ୍ରେସ ଦଳର ନିଷ୍ପତ୍ତି। ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ତାଙ୍କ ପ୍ରଶାସନିକ କ୍ୟାରିୟରରେ ଯେମିତି ପାଣ୍ଡିଆନ ଗତି କରିଥିଲେ, ସେମିତି ଏବେ ବି ସେ ପଛ ବାଟ ଦେଇ ବିଜେଡି ରାଜନୀତିରେ ପ୍ରବେଶ କରୁଛନ୍ତି। ରାଜ୍ୟ ପ୍ରଶାସନିକ କରିବା ପରି ଦିନେ ଦଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇଯିବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର। ତେବେ ଏସବୁ ବାଦ ବିବାଦ, କଳ୍ପନା ଜଳ୍ପନା ମଧ୍ୟରେ ପାଣ୍ଡିଆନ କୌଣସି ମନ୍ତବ୍ୟ ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।